ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକୁ। ଆଉ ଉପରବେଳା ଏବେ 4:30 ହେଲାଣି, ତ ମାର୍କେଟ ବାହାରୁଛୁ, ଯାଉଛୁ ପୂଜା ସାମଗ୍ରୀ ଆଣିବା ପାଇଁ, ପୂଜା ଜିନିଷ। ଆଉ କେଉଁ ପୂଜା ଜିନିଷ କେଉଁ ପୂଜା ପାଇଁ ଯାଉ, ମାନେ ଏସବୁ ଜିନିଷ ସବୁ ଆଣିବା ପାଇଁ ଯାଉଛୁ। ଆଣିଲା ପରେ ସେୟାର କରିବି ଆପଣଙ୍କ ସହିତ। ତ ଚାଲନ୍ତୁ ଯିବା ମାର୍କେଟ, ବାହାରିବା। ଆଉ କ'ଣ କ'ଣ ସବୁ ପୂଜା ସାମଗ୍ରୀ ତ ଲିଷ୍ଟ କରୁଛନ୍ତି, ଲିଷ୍ଟ ଚେକ୍ କରୁଛନ୍ତି। ଆଉ ଚାଲନ୍ତୁ ପୂଜା ଦୋକାନ ଦେଖେଇବି, ଗୋଆରେ କ'ଣ କ'ଣ ମିଳେ ପୂଜା ଦୋକାନରେ। ଆଉ ଚାଲ ବାହାରିବା। हाँ।
लाल कपड़ा होता है।
जो पतला वाला होता है वही।
फूल रखते हैं ना, उसके ऊपर डालने के लिए।
कलश बिठाते हैं ना, वही।
हाँ, कलश के ऊपर डालने के लिए।
कितना दे? साढ़े
ये तो और थोड़ा पतला चाहिए था।
ये पतला ही है ना?
पूरा पतला जो आता है ना, पूरा आर पार दिखता है, वही।
तो लाइनिंग उधर मिलेगा।
ठीक है।
वो दुकान पे।
लाइनिंग।
और छिट्टा खाना हाँ वो।
कॉटन लाइनिंग है।
ये कैसा है बेटा?
60 रुपये मीटर है।
ये 40 से 60 रुपये है।
तो उधर से ले लो, लाल कलर ले लो।
लाइनिंग है।
क्या ये तुम्हारी दुकान में है ना?
हाँ।
हाँ।
ठीक है, ये दे दो। इसमें जो जो पूजा को जरूरत है, सब रहता है।
इधर इधर हळद कुंकू, पाच बदाम, पाच खारका, पाच हळद कुंकू, पाच खोबऱ्याचे तुकडे।
खोपरे मतलब नारियल ना?
नारियल, खडी साखर।
गंधगोळी मतलब क्या?
ଗନ୍ଧ କର୍ପୂର।
हाँ, गंधाचं गंध।
हाँ।
ଏଇଟା ନେଇଗଲେ ଆଉ କିଛି ନେବାକୁ ପଡ଼ିବନି କି?
कैसा है रेट?
90।
और सब पंचखाद्य सब ଦେଇଛନ୍ତି।
हाँ, जो ये लिस्ट है सारा।
ଆଉ ସବୁ ତ ଜିନିଷ।
ପଚାର
ये मधु है ना? ये मधु है ना?
खाओ। अच्छा, ये दे दो, लकड़ी दो। ये तो हवन करने के लिए।
ଦିଟା ନବ ପରା।
नहीं, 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 कुछ ऐसा नहीं। ये कैसा है? पंचतल्य, पंचतल्य, पंचतल्य।
ତଲ୍ୟ मतलब क्या? ନଥିଲେ ନାଇଁ, ଆଉ କ'ଣ କେତେ ଖୋଜିବ?
एक धागा का, वाइट धागा। ये इसमें रोल रोल स्टिचिंग होता है।
ସିଲାଇ କ'ଣ? ଜୟ ସମସ୍ତଙ୍କୁ welcome ଆମର ଚ୍ୟାନେଲକୁ। କାଲିର ବ୍ଲଗ୍ଟା ହିଁ କଣ୍ଟିନ୍ୟୁ ହେଉଛି। ଆଜି ହେଉଛି ସୋମବାର, ତ ସନ୍ଧ୍ୟା ହେଇଗଲାଣି, କାରଣ ଦିନ ସାରା କାମ ଥିଲା, ପୂଜା ପାଇଁ କହୁଥିଲି, ତ ପ୍ରିପାରେସନ୍ ଚାଲିଛି ଟିକେ, ତ ସେଇଥିପାଇଁ ସୋମବାରରେ ମାନେ କାଲି ଯାଇଥିଲୁ। କାଲି ରାକ୍ଷୀ ପୂର୍ଣ୍ଣିମାରେ ଆଉ ଟିକେ ଅଳ୍ପ ରେଷ୍ଟ ନେଇକିରି ଶୋଇକିରି ଟିକେ ଯାଇଥିଲି, ମାନେ ମାର୍କେଟ ଯାଇଥିଲୁ, ଯାହା ବି କିଣାକିଣି ଥିଲା ସବୁ କରିକି ଆଣି ଧରି ପଳେଇ ଆସିଛୁ ଆଉ ପୂଜାର ସାମାନ। ଆଉ ବାକି ଆଜି ଯାହା ଥିଲା ସବୁ ଅଣା ହେଲା, କାଲିକି କିଛି ଅଛି। କେଉଁ ପୂଜା କରୁଛି କହିଦେଉଛି। ସତ୍ୟନାରାୟଣଙ୍କର ପୂଜାଟା କରୁଛି ମୁଁ। ବହୁତ ବର୍ଷ ହେଲା ଭାବିଥିଲି, କିନ୍ତୁ ଯେଉଁ କହୁନାହାନ୍ତି ଭଗବାନଙ୍କର ଯୋଗ ଯେବେ ଥିବ ସେବେ ହେବ, ତ ସେଇଥିପାଇଁ ଭଗବାନଙ୍କର ଯୋଗ ଏବେ ହେଲା, ଦୟା ହେଲା ଭଗବାନଙ୍କର, ତ କରୁଛି ପୂଜାଟା। କାଲିକି ମଙ୍ଗଳବାର, କାଲି ବି ପୂଜାଟା କରୁଛି। ତ ସବୁ ଜିନିଷ ସବୁ ଯାହା ଥିଲା ରେଡ଼ି କଲି, ଆଉ ବାକି ସବୁ ଅଣା ହେଇଯାଇଛି। ଯେତିକି ଜିନିଷ ଦରକାର ସବୁ ଦେଖେଇ ଦେଉଛି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି କ'ଣ କ'ଣ ଜିନିଷ ଅଣା ହେଇଛି। ଆକ୍ଚୁଆଲି ପୂଜା ପାଇଁ କଳସ ଦରକାର, ତ କଳସ 2ଟା କଳସ ସେ କହିଥିଲେ ବ୍ରାହ୍ମଣ, 2ଟା କଳସ ଧରିକି ଆସିଛି। ବାକି ଏତେ ଜିନିଷ ସବୁ ରଖିଛି, ଦେଖେଇ ଦେଉଛି। ତ ତାଙ୍କ ସତ୍ୟନାରାୟଣଙ୍କର ପୂଜାର କିଟ୍ଟା ଏମିତି ମିଳେ। ତ ସତ୍ୟନାରାୟଣ ପୂଜା ସାହିତ୍ୟ ଏମିତି ସବୁ ଯାହା ସବୁ ଜିନିଷ ଅଛି, ଯେମିତି ଗୁଆ ଅଛି, ଆଉ କ'ଣ କ'ଣ ହଳଦୀ, ମହୁ, ସଳିତା, ଏସବୁ ସବୁ ଜିନିଷ ଏମିତି ଅଛି, ପଞ୍ଚମୃତ ସବୁ ଜିନିଷ। ତ ଏଇଟା ଧରିକି ପଳେଇ ଆସିଛି ତାଙ୍କର ପୁରା କିଟ୍ଟା, ଯାହା ବି ଅଛି ସବୁ ଲେଖା ହେଇଯାଇଛି ଏଠି। ସୁପାରି, 5 ବାଦାମ, ମରାଠୀରେ ସବୁ ଲେଖା ହେଇଛି, ହଳଦୀ, କୁଙ୍କୁମ, ଗୁଲାଲ, ବୁକା, ଅଷ୍ଟଗନ୍ଧ, ରଙ୍ଗୋଲି, ଏମିତି ସବୁ, ଖଡ଼ିସାଗର, ଗନ୍ଧମୂଳି, ମଗ, ଅତର, ଏସବୁ ଯାହା ବି ଅଛି ସବୁ। ଆଉ ଏଇଟା ସତ୍ୟନାରାୟଣଙ୍କର ଫଟୋଟା ଖୋଲୁନି, କାଲି ପୂଜା ବେଳେ ଖୋଲା ହେବ। ଫଟୋଟା ଆଣିଛି। ଆଉ ଗାମୁଛା କହିଥିଲେ, ତ ଗାମୁଛା ଧରିକି ଆସିଛି ଏମିତି। ଆଉ ଲାଲ କପଡ଼ା କହିଥିଲେ, ଲାଲ କପଡ଼ା ଆକ୍ଚୁଆଲି ତାଙ୍କର ଯେଉଁ ପଡ଼ିବ, ତାଙ୍କର ଟିକେ ହବ, ଲାଲ କପଡ଼ା ଦରକାର ବୋଲି କହିଥିଲେ, ତ ଦରକାର ହେବ, ସେ ଲାଲ କପଡ଼ା ବି ଧରିକି ଆସିଛି। କି ଅଗରବତୀ, ଆଉ ଏମିତି ଚନ୍ଦନ, ସୁନ୍ଦର, ଆଳତି କର୍ପୂର, ଏସବୁ ପୂଜା ସାମଗ୍ରୀ। ତ ସେ ଭିତରେ ମାନେ ପଇତା ସବୁ ଦେଇছে, ତଥାପି ମୁଁ ଏମିତି ଯେଉଁ ପଇତା ଦରକାର ହେବ, କଳସ ଉପରେ ପଡ଼ିବ ଯଦି, ତ ପଇତା ବି ଧରିକିରି, ଆଉ ପଇତା ବି ଧରି ଆସିଛି। କଉଡ଼ି କହିଥିଲେ ଆପଣ, କଉଡ଼ିଟା ବି ଧରି ଆସିଛି। କ'ଣ ଦରକାର ମୁଁ ଜାଣିନି, କଉଡ଼ି ବି ଆଣିଦେଇଛି। ଯେତେ କହିଥିଲେ ଲିଷ୍ଟରେ ଥିଲା, ପୂଜା ଲିଷ୍ଟରେ, ତ ସେ ଅନୁସାରେ କରିବେ। ଆକ୍ଚୁଆଲି ଗୁଆ ବି ସେଥିରେ ଦେଇଛି, କିନ୍ତୁ 9ଟା ନା 10ଟା ଗୁଆ ଲେଖିଥିଲେ, ତ ଗୁଆ ବି ଧରିକିରି ଆସିଛି। ବାକି ଅଗରବତୀ ଆଉ ନଡ଼ିଆ 5ଟା ଧରି ଆସିଛି ଏମିତି। ଆଉ ବାକି ଯେଉଁ ପଇଡ଼, ଯେଉଁ କଳସ ଉପରେ ବସିବ ନା ସେ ଲଗା ପଇଡ଼, ସେ ପଇଡ଼ ବି ଧରି ଆସିଛି। ପଇଡ଼ 2ଟା କଳସ ପାଇଁ 2ଟା ପଇଡ଼ ଆଣିଦେଇଛି। ଆଉ ବାକି ଏମିତି ଫ୍ରୁଟ୍ସ ଯାହା ଥିଲା, ବାକି ପୂଜାରେ ଯାହା ବି ଫ୍ରୁଟ୍ସ ଲାଗିବ ନା, ଫ୍ରୁଟ୍ସ ବି ଧରି ଆସିଛି। ଆଉ ତାଙ୍କର ମାନେ ମୟୂର ପୁଚ୍ଛ, ମାନେ ମୋତେ ମାନେ ମୁଁ ଆଉ ପୁରା ଯେଉଁ କେଟା ରହେ ନା ମୟୂର ପୁଚ୍ଛର, ସେଇଟା ମୁଁ ଆଉ ଆଣିନି, ଏମିତି ଗୋଟେ ବି ଧରି ଆସିଛି ହାରି। ତାଙ୍କର ଲାଗିବ ଠାକୁରଙ୍କର ପୂଜାରେ, ସେଇଟା ଦରକାର ନିହାତି। ତାଙ୍କର ତୋରଣ ଟିକେ କରାହେବ, ତ ଚାମର ନା, ସରି, ଚାମର କୁହନ୍ତିନି ତ ତୋରଣ କୁହନ୍ତି, ତୋରଣରେ ଲାଗିବ ତ ମୟୂର ପୁଚ୍ଛ। ଆଉ ଏଠି ଚାଉଳ କହିଥିଲେ, କହିଲେ ଅରୁଆ ଚାଉଳ ଉଷୁନା ଚାଉଳ ମିଶିକିରି ହେବ, ମିଶିକିରି ଦରକାର ତ କହିଥିଲେ। ତ ଏଇଟା ଆଣିକି ଉଷୁନା ଚାଉଳ, ଏଇଟା ଉଷୁନା ଚାଉଳଟା ବଏଲ୍ଡ ରାଇସ୍ଟା, ଆଉ ଏଇଟା ଅରୁଆ ଚାଉଳ ମୁଁ ଧରିକିରି ଆସିଯାଇଛି। ତାଙ୍କ ଦରକାର ହେବ, କ'ଣ ଦରକାର ସେ କହିବେ। ତ ହୋମ ହେବ, ତ ହୋମ କାଠଟା ଏମିତି ମିଳେ, ହୋମ କାଠଟା ଗୁଡ଼ା ବି ଧରିକି ଆସିଛି। ହଁ, ପୂଜା ସାମଗ୍ରୀ ଏତିକି ଦରକାର। ଆଉ ବାକି ପୁରା ବଡ଼ ବଡ଼ କଦଳୀ ଗଛ ଯାକ ପୁରା ଆଣି ସକାଳୁ ଆଜି ରଖିଦେଇଛନ୍ତି ହଜବେଣ୍ଡ। ଆଉ କଦଳୀ ଗଛ ତାଙ୍କର ମେନ୍ ସାଇଡ଼୍ରେ ଲାଗିବ, ଦୁଇଟା ହିଁ ଆଣିଦେଇଛନ୍ତି। ପୁରା ବଡ଼ ବଡ଼ ପତ୍ର ହେଇକି ପୁରା ବହୁତ ବଢ଼ିଆ ହେଇଛି ଗଛଟା। ଯଦି କେଉଁଠି ପୂଜା ସରିଲା ପରେ କେଉଁଠି ଯଦି ଜାଗା ଥାନ୍ତା ନା, ପୋତି ଦିଅନ୍ତି ମାଟିରେ, କିନ୍ତୁ ମାଟି ପୁରା ଟାଣ ହିଁ ରହିଛି ବହୁତ, ମାନେ ଗଛ ଯାକ ତ ମାଟି ଲଗେଇ ସେ ଦେଇ ଦେଇଛନ୍ତି ମାଟିରେ। ଆଉ ପିତ୍ତଳର ଜିନିଷ ସବୁ ଯେତିକି ମୋ ପାଖରେ ପିତ୍ତଳର ସାମାନ ଥିଲା ସବୁ ମାଜିକିରି ରଖିଦେଇଛି, ଦେଖେଇ ଦେଉଛି। ପିତ୍ତଳ ସାମାନ ଏତିକି ହିଁ ମୋ ପାଖରେ ପୂଜାର ସାମଗ୍ରୀ ବୋଲି ଏତିକି ହିଁ ମୋ ପାଖରେ ରହେ। ଯେତିକି ଯେତେବେଳେ ପୂଜାପୂଜି ହୁଏ ନା ସବୁ ବାହାର କରେ ଏମିତି ମାଳ ଏସବୁ ଯାହା ବି ଅଛି, ଆଳତି କରିବା ଦୀପ ଏସବୁ ଅଛି। ଏତିକି ପୂଜା ଜିନିଷ ଦରକାର ପଡ଼ିଲା, କ'ଣ ଆଉ ଅଛି କରିବି। ଆଉ ଏଇଟା ମୁଁ ଆଣିଛି ବସିବା ପାଇଁ, ଠାକୁର ବସିବେ ଏଥିରେ। ତିଆରି କରି ହିଁ ଆଣିଲି ସ୍ପେଶାଲ ଠାକୁରଙ୍କ ପାଇଁ। ମାନେ ବଡ଼ ନଥିଲା, ବଡ଼ ଛୋଟ ହିଁ ଥିଲା, ପିଢ଼ା କୁହନ୍ତି ଯେଉଁ ପିଢ଼ା ତ ଛୋଟ ହିଁ ଥିଲା, ତ ଏଇଟା ବଡ଼ ସାଇଜ୍ର ପୁରା ତିଆରି କରିକି ଆଣିଲି। ଠାକୁର ବସିବେ, ସବୁବେଳକୁ ଘରେ ରହିବ, ରହିଲା ପୁରା। ଚାଲନ୍ତୁ, ଏତିକି ହେଇଗଲା ଜିନିଷ ରେଡ଼ି। ମାନେ ସବୁ ଦେଖେଇଲି। ଆଉ ବାକି ଯାହା ସାମଗ୍ରୀ, ଫୁଲ ଆଉ କ'ଣ କ'ଣ କହିଥିଲେ, ଫୁଲ ଆଉ ଦୁବ, ବରକୋଳି ପତ୍ର ଆଉ ଦହି, ଯେଉଁ ପଞ୍ଚାମୃତ, ଦହି, କ୍ଷୀର ସବୁ କାଲିକି ହିଁ ଆଣିବି। କାଲି ସକାଳୁ ସବୁ ଆଣିବି। କାଲି ସକାଳୁ ପୂଜା ଷ୍ଟାର୍ଟ ହେବ ମଙ୍ଗଳବାର ଦିନ। ଆଉ ସେସବୁ ଜିନିଷ କାଲିକି ଆସିବ। ଆଉ ଯାହା ନିହାତି ଦରକାର ଜିନିଷ ସବୁ ରଖିଦେଲି। ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ପୂଜାଟା କରିଛି। ପୂଜା ଦେଖିଛି, ସତ୍ୟନାରାୟଣଙ୍କର ପୂଜା ଦେଖିଛି, ଆଟେଣ୍ଡ ବି କରିଛି, ମାତ୍ର ମୁଁ କରିବାରେ ଏଇଟା ଫାଷ୍ଟ ସତ୍ୟନାରାୟଣଙ୍କର ପୂଜାଟା କରିବାରେ। ଆଉ ଦେଖାଯାଉ, ଭଗବାନଙ୍କର ଇଚ୍ଛା, କାଲିକି ଭଲରେ ଭଲରେ ପୂଜାଟା ହେଇଯାଉ ଆଉ ଦୟା ଥାଉ ଭଗବାନଙ୍କର। ତ ରହୁଛି, ଛୋଟିଆ ହିଁ ଗୋଟେ ରେକର୍ଡ଼ କରିଦେଲି, ଦରକାର କ'ଣ କ'ଣ ସାମଗ୍ରୀ, ପୂଜା ସାମାନ। ଆଉ ତ ସିଓର କାଲିକି ସିଓର ଦେଖିବେ, ପୂଜାର ବ୍ଲଗ୍ ଆସିବ, ପୂଜାର ସତ୍ୟନାରାୟଣଙ୍କ ପୂଜାର ବ୍ଲଗ୍ଟା ବି ଆସିବ, ତ ନିଶ୍ଚୟ ଦେଖିବେ। ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ତ ରହୁଛି, ପୁଣି କାଲିକି ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ। ସମସ୍ତେ ବହୁତ ଭଲରେ ଥାନ୍ତୁ, ବହୁତ ଖୁସିରେ ରୁହନ୍ତୁ ସମସ୍ତେ। ବାଏ।